High friend, good morning. ଆଜି ଦେଖନ୍ତୁ, ସକାଳୁ ସକାଳୁ ଇଏ କେତେ ଦିନ ପରେ ମଟନ୍ ଆସିଛି, ଆଣିଛନ୍ତି। ଆଉ ଏଇଠି ଦେଖନ୍ତୁ, ଆଜି ମୁଁ ସକାଳୁ ସକାଳୁ ମଟନ୍ଟା କରିବି। ବହୁତ ଦିନ ହେଇଗଲାଣି ମଟନ୍ ମାନେ ଆଣିନଥିଲେ। ତ ଏଇଠି ଦେଖନ୍ତୁ, ମଟନ୍ ଆଜି କେମିତି କରୁଛି। ସବୁ ଏଇଠି ଗୋଟା ମସଲା ପକାଇଦେଲି, ତାପରେ ପିଆଜ ପକାଇଦେଲି। ଯେମିତି ସିମ୍ପଲ୍ ତରିକା ସେ କରନ୍ତି ମଟନ୍ ତରକାରୀ, ସେମିତି ହିଁ କରୁଛି। ତ ଜଲ୍ଦି କରିଦେବି, ସେ ଅଫିସ୍ ନେଇକି ଯିବେ। ତାପରେ ଆଜି ପୁରା ଦିନଟା ପୁରା ସପିଂରେ ଅଛି, ସରପ୍ରାଇଜ୍ରେ ସପିଂ। ମୁଁ ମୋର ଯାଇକି ସପିଂ କରିବି। ମାନେ କ'ଣ ପାଇଁ ସପିଂ କରିକି, ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓ, ଜାଣିବେ। ଆଉ ଏଇଠି ଦେଖନ୍ତୁ, ପିଆଜ ଲାଲି ହେଲା ପରେ ଟମାଟୋ ପକାଇଦେଲି। ଟମାଟୋ ଟିକେ ମାନେ ସିଝିଲା ଟାଇପ୍ରେ ମୁଁ ଅଦା ରସୁଣ ବଟା ପକାଇଦେଲି। ଆଉ ଏଠି ଭଲସେ କଷିଦେଲି। ତାପରେ ଗୋଟେ ଗିନାରେ ମୁଁ ହେଲା ଟିକେ ମଟନ୍ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ, ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ତାପରେ ପାଣି ମିଶାଇକି ସେଇଟା ଏକାଥରେ ଏମିତି କଲେ ତରକାରୀଟା ଟିକେ ମାନେ ଭଲ ଆସେ ପୁରା, ମାନେ ମିଶିଛି, ଭଲ ଲାଗେ, ଟେଷ୍ଟି ବି ଆସେ। ଆଉ ଏଇଠି ମୋର ଭଲସେ ମସଲାଟା କଷି ହେଇଗଲା। ତାପରେ ମଟନ୍ ତ ଆଣିଛନ୍ତି, ଆଉ ତାପରେ ପକାଇଦେବି। ଆଉ ଧୋଇକି ରଖିଥିଲି ମଟନ୍। ଆଉ ଏଇଠି ଆଉ ମଟନ୍ ଯେତିକି ନାହିଁ, ତାପରେ ଆଳୁ ସେ ବେଶୀ ଟିକେ ପକାଇ ଦେଇଛି, କାରଣ ଆଳୁ ସେ ଯେଉଁ ମଟନ୍ର ଯେଉଁ ଝୋଳଟା, ସେଇଟା ସବୁଠୁ ବେଷ୍ଟ, ଭଲ ଲାଗେ ପୁରା। ଆଉ ଏ ଦେଖନ୍ତୁ, ଏବେ ତ ବହୁତ ବଢ଼ିଆ ସେ ଲାଲି ଲାଲି ମୋର ହେଇଯାଇଛି। ଲାଷ୍ଟକୁ ମୋର ଟିକେ କଲର୍ ଚେଞ୍ଜ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଗୁଡୁ ଏଇଠି ଦହିବରା ଆଳୁଦମ ଖାଉଛି। ଆଉ ମାଛ ତ ଥିଲା, ତ ସେ ମାଛ ଭଜା ଟିକେ ଖାଉଛି। ଆଉ ଏଇଠି ମୋର ସଖିଆ ରୁଟିକୁ ସନ୍ତୁଳା ଟିକେ ମିକ୍ସଚର୍ ପକାଇ ଦେଇଛି। ଆଉ ଏଇଠି ଦେଖନ୍ତୁ ମଟନ୍ର ଫାଇନାଲ୍ ଲୁକ୍। ମୁଁ କହିଥିଲି ନା ଟିକେ କଲର୍ କମ୍ ହେଇଛି, ମାନେ ଅଳ୍ପ ତେଲରେ କରିଥିଲି ତ ବେଶୀ ତେଲ ଏତେ ଭାସୁନି। ବେଶୀ ତରକାରୀରେ ତେଲ ଭାସିଲେ ବି ଭଲ ହେଉନି, ମାତ୍ର ଟେଷ୍ଟ ତ ଜବରଦସ୍ତି ଥିଲା। ଲାଷ୍ଟକୁ ଗରମ ମସଲା ପକାଇଦେଲି, କାରଣ ଧନିଆ ପତ୍ର ଇଏ ଭଲ ପାଆନ୍ତିନି କେତେବେଳେ କେମିତି, ଏମିତି ମୋ ପାଖରେ ନଥିଲା ତ ତାଙ୍କୁ ବି ଧନିଆ ପତ୍ର ଏତେ ଭଲ ଲାଗେନି ସ୍ମେଲ୍ଟା। ଆଉ ଏଇଠି ଦେଖନ୍ତୁ ତରକାରୀର ଫାଇନାଲ୍ ଲୁକ୍। ଏମିତି ଟିକେ ଝୋଳ ଝୋଳ ଭଳିଆ ରହିଲେ ଭାତକୁ ସେ ଝୋଳ ବହୁତ ଟେଷ୍ଟି। ଆଉ ଏଇଠି ତ ମୋର ତରକାରୀ ଥିଲା, ସେ ଅଫିସ୍ ଯିବେ। ଆଉ ମୁଁ ତରତର ଏଇଠି ଲଞ୍ଚ ଖାଇଦେଲି, କାରଣ କହିଲି ନା ଆଜି ସପିଂଟା ଦିନଟା ଅଛି। ତ ଏଇଠି ତରତରରେ ଖାଇଦେଲି, ତାପରେ ଏଇଠି ସପିଂ କରିବାକୁ ଯିବି। ଆଉ ଏବେ ଏଡ଼ିଟିଂ କଲାବେଳକୁ ମାନେ ପାଟିରୁ ନାଳ ବାହାରି ପଡ଼ୁଛି, ମାନେ ଏମିତି। ଆଉ ଏଇଠି ଦେଖନ୍ତୁ, ଆସିଗଲି ମୁଁ, ସିଏ ଜାଣିନାହାନ୍ତି ମାତ୍ର ମୁଁ ଆସିଯାଇଛି ମାର୍କେଟ। ତ କହୁଛି କ'ଣ ପାଇଁ ସପିଂ କରିବାକୁ ଆସିଛି, କାରଣ ଆମର କାଲି ମାନେ ଏ ଭିଡ଼ିଓଟା ଯେତେବେଳେ ପଠେଇବି ତା ପରଦିନ ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ମୁଁ ତାଙ୍କ ପାଇଁ ଡ୍ରେସ୍ ସପିଂ କରିବାକୁ ଆସିଛି। ସେ କେବେ ଏମିତି ତାଙ୍କ ପାଇଁ କିଣନ୍ତିନି, ତ ଏଇଠି ଏମିତି ଆସିଛି, କିଣିକି ନେଇଯିବି। ଆଉ ଦେଖନ୍ତୁ, ମାର୍କେଟ ଗଲେ କେତେ ସୁନ୍ଦର ସୁନ୍ଦର ପୁରା ଡ୍ରେସ୍ ପୁରା ଦେଖିଲେ ଲୋଭ ଲାଗିଯାଏ ପୁରା। ଆଉ ଏଠି ଦେଖନ୍ତୁ, ରିଟର୍ଣ୍ଣ କରୁଛି। ମୋ ବସ୍ରେ ଆସିଲା ଟାଇମ୍ରେ ବହୁତ ଜୋର ବର୍ଷା ମାନେ ହେଇଗଲା। ମୁଁ ଜଲ୍ଦି ଜଲ୍ଦି ପୁରା, ଆଉ ଟିକେ କ'ଣ ରହିଥାନ୍ତି, ଜଲ୍ଦି ଜଲ୍ଦି ବି ସପିଂ କରିକି ପଳେଇ ଆସିଲି ଘରକୁ। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି ଯାଇଥିଲି ଯେଉଁ ମାର୍କେଟ। ଏଠି ଦେଖନ୍ତୁ, ମୋତେ ଗୋଟେ ଭଲ ଲାଗିଲା ତ ମୁଁ ମୋ ପାଇଁ ଗୋଟେ ଆଣି ପକେଇଲି ଗୋଟେ ଟପ୍ସ, ଆଉ ଗୁଡୁ ପାଇଁ ଗୋଟେ ଖରାଦିନ ପାଇଁ। ଆଉ ଏଇଠି ଦେଖନ୍ତୁ ଜିନ୍ସ ତାଙ୍କର। ଆଉ ଏଇଠି ଦେଖନ୍ତୁ ମାନେ ସାର୍ଟ ବଢ଼ିଆ ହେଇଛି ନା, ସୁନ୍ଦର ଦେଖାଯାଉଛି। ଆଉ କ'ଣ ଦେବି ମୁଁ ଯେତିକି ମାନେ ଏମିତି ସେଭିଙ୍ଗରେ ସେଇଆ ହଁ ସବୁ ଦିଅନ୍ତି ଭଲ ଭଲ। ଆଉ ମୁଁ ଯେତିକି ହେଲା ଯେଉଁଟା ଖୁସିରେ ହୁଏ ସେଇଟା ଏକା ମାନେ ଆନିଭର୍ସରୀ ଗିଫ୍ଟ। ତାପରେ ମୁଁ ଆସିଲା ପରେ ସେ ଅନଲାଇନ୍ ଅର୍ଡ଼ର କରିଥିଲେ ମୋ ପାଇଁ ଡ୍ରେସ୍, ମୁଁ ଜାଣିନଥିଲି। ଏଇଠି ଦେଖନ୍ତୁ ଆସିଯାଇଛି ଅନଲାଇନ୍ରେ। ମୁଁ ବି ବହୁତ ଖୁସି। ମୁଁ ତାଙ୍କ ପାଇଁ ସପିଂ କରିଥିଲି ସରପ୍ରାଇଜ୍ରେ, ସେ ମୋ ପାଇଁ। ଆଉ ଏଇଠି ଏବେ ରାତି ହେଇଗଲା, ସେ ପଳେଇ ଆସିଲେ। ଏଇଠି ଦେଖନ୍ତୁ ଚାଟ୍ ଆଉ ଅଣ୍ଡା ଭୁଜିଆ ସବୁ କରିଦେଇଛି। ଏଇଠି ଏବେ ମିଶିକି ସବୁ ଖାଇଦେବୁ। ଆଉ ଆଜି ଦିନଠୁ ରାତି ପର୍ଯ୍ୟନ୍ତ ଏମିତି ଭଲରେ ପୁରା ଗଲା। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଲେ ଭଲସେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ ପ୍ଲିଜ୍। ସର୍ଟକୁ ଯେତେ ମାନେ ଦେଉଛନ୍ତି ମାନେ ସପୋର୍ଟ, ପ୍ଲିଜ୍ ଆଉ ବ୍ଲଗ୍ଟାକୁ ବି ଭଲ କି ସପୋର୍ଟ କରନ୍ତୁ। ଆଉ ହଉ, ଆଉ ରଖୁଛି, ବାଇ, ଜୟ ଜଗନ୍ନାଥ।